କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନନ୍ଦ ଉତ୍ସବ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନନ୍ଦ ଉତ୍ସବ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାহ, ସବୁଆଡ଼େ ଭେରିତୁରି ନାଦରେ ପ୍ରକମ୍ପିତ ହେଉଛି। ତେବେ ଆମେ ଆଉ ଡେରି କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଜୟ ଜଗନ୍ନାଥ। ଦୀପ୍ତିମୟୀ ବାରିକ।
ଦୀପ୍ତିମୟୀ ବାରିକ। ଦୀପ୍ତିମୟୀ, ଦୀପ୍ତି ଫିପ୍ତି କିଛି ଅଛି ତ? ଆଚ୍ଛା, କୋଉଠୁ ଆସିଛନ୍ତି?
ଆଜ୍ଞା, ଜଗତସିଂହପୁର।
ଜଗତସିଂହପୁରରୁ। ମ୍ୟାଡ଼ାମ ଭଲ ହସି ହସି ଖୁସିରେ ଅଛନ୍ତି ନାଇଁ? ଆଚ୍ଛା, ହଉ, ଜଗତସିଂହପୁର। ମା, କ'ଣ ଅନୁଭୂତି ଅଛି? ସିଧା ଦେଖ, ପୁରା ସିଧା ବୁଲିଯାଅ, ବୁଲିଯାଅ ସିଧା, ବାସ୍ ବାସ୍।
ଆଜ୍ଞା, ମୋ ପୁଅ ଗୋଟେ ବର୍ଷ ତାକୁ ଯେତେବେଳେ ପୁରିଲା, ଆଜ୍ଞା, 2023 ମେ ମାସରେ ମୋ ପୁଅକୁ ଯେତେବେଳେ ମାନେ ଗୋଟେ ବର୍ଷ ପୁରିଲା, ଫାଷ୍ଟ ଜନ୍ମଦିନରେ ଆମେ ଆସିଥିଲୁ ଦର୍ଶନ ପାଇଁ। ରାତିରେ ରହିଲୁ, ସକାଳୁ ଦର୍ଶନ ପାଇଁ ଭୋରୁ ଭୋରୁ ଆସିଥାଉ, କିନ୍ତୁ ବହୁତ ଭିଡ଼ ଥାଏ। ସେ ଭିଡ଼ରେ ଏତେ ଜୋରେ ପୁଅ କାନ୍ଦିଲା, ମୋତେ ପଛରୁ ଜଣେ ସ୍ତ୍ରୀ ଲୋକ ସେ କହିଲେ ଯେ ପୁଅ ଏତେ କାନ୍ଦୁଛି ମା, ବାହାରକୁ ନେଇ ଆସ, ଦର୍ଶନ ହେଲେ ହେବ ନହେଲେ ନାହିଁ, ତୁ ନେଇ ଆସ, କାଳେ ପୁଅର ପୁଣି କ'ଣ ବେଶୀ କାନ୍ଦିଲାଣି। ମୁଁ ପଳେଇ ଆସିଲି। ଆଉ ହଜବେଣ୍ଡ ବି କହିଲେ ଦର୍ଶନ ଆଉ ହେଇପାରିବନି ଏତେ ଭିଡ଼ରେ, ଚାଲ ପଳେଇବା। ମୋର କିନ୍ତୁ ଇଚ୍ଛା ଥାଏ, ନାଇଁ ଆସିଛି ମାନେ ଦର୍ଶନ ଟିକେ କରିବି। ମୋ ପୁଅ ସବୁବେଳେ ଛୋଟବେଳଠୁ ଜଗା ଦେଖେ ଫଟୋ, ସିଏ ବି ଦେଖିବ ଟିକେ। ବାହାରକୁ ଆସିଲା ପରେ ଦେଖିଲି ପୁଅ ଆଣ୍ଠେଇ ଆଣ୍ଠେଇକି ଯାଇକି ଯେଉଁଠି ଗୀତ ଗୋବିନ୍ଦ ବୋଲା ହେଉଛି ସେଇଠି ବସି ତାଳି ମାରୁଥାଏ। ସେଇଟା ଦେଖିକି ବହୁତ ମାନେ ମୋତେ ଇଏ ଖୁସି ଲାଗିଥିଲା ଯେ ମୋ ପୁଅ ମାନେ ଠାକୁରଙ୍କ ପାଇଁ ବି ତାର ତା ମନରେ ବି ଇଏ ଅଛି ଭାବନା। ତାପରେ ଜଣେ ପୋଲିସ ଭାଇଙ୍କୁ କହିଲେ, ଆମେ ଏମିତି ଲାଇନରେ ଥିଲୁ ବହୁତ ସମୟ, ଆମକୁ ଟିକେ ଭିତରକୁ ଆଲାଉ କରନ୍ତୁ ଦେଖିବା ପାଇଁ, ଦର୍ଶନ ପାଇଁ।
ଉପରେ ମଝିରେ ଠିଆ ହଉନ।
ଆଜ୍ଞା, ସେ ତାପରେ ସେ ବି ବୁଝିକି ଯାହା ହଉ ଆଲାଉ କରିଥିଲେ ଆଉ ଆମେ ଭଲରେ ଦର୍ଶନ କଲୁ। ମୋ ପୁଅ ବି ପୁରା ଭଲରେ ଦର୍ଶନ କରି ଜୟ ଜଗନ୍ନାଥ କରିକି ଆସିଲୁ ବାହାରକୁ। ଏଇଟା।
ତମ ପୁଅ କେଡ଼େ ବଡ଼ ହେଲାଣି?
ଏବେ 3 ଇୟର୍ସ ତାକୁ ହେଲା।
ମାତ୍ର 3 ଇୟର୍ସ। ହେ ମା, ତ ଜୀବନରେ ଛୁଆ ବେଳଠୁ ପାଠ ପଢ଼ା, ବାପା ମାଆଙ୍କ ପାଖରେ ଚଳିବା, ପାଠ ପଢ଼ିବା, ପୁଣି ବାହା ହବା, ତାପରେ 3 ବର୍ଷ ହେଲା ଛୁଆଟି ହେଇଛି। ସିଏ ପୁଣି ତମେ ବୋଧେ ଏଇ ଗଲା ବର୍ଷ ବୋଧେ ଆସିଥିବ। ଏଇ ବର୍ଷ ଭିତରେ ଅନୁଭବ ପାଇଲ, ଅନୁଭୂତି ପାଇଲ ଠାକୁରଙ୍କର, ଆଉ କିଛି ପାଇନ? କ'ଣ ପାଇଛ କହିଲ?
କାଲି ରିସେଣ୍ଟ ଆମେ ଆସିଲା।
ପୁଣି ଆହୁରି କାଲିକି ପଳେଇ ଆସିଲ। ମୁଁ ବର୍ଷେ ପୂର୍ବ କଥା ପଚାରୁଛି, କାଲିକି ପଳେଇ ଆସିଲେ। ମା, ତମ ଜୀବନ କାଳ ଭିତରେ ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ସୁଖ ହାନି ଲାଭ ବହୁତ କିଛି ରହିଛି। ମହାପ୍ରଭୁ କ'ଣ କେମିତି ଉଦ୍ଧାର କରିଛନ୍ତି, ଡାକ ଶୁଣିଛନ୍ତି, ସେସବୁ କଥା ଟିକେ କହିବ? କ'ଣ ମନେ ପଡୁଛି କୁହ।
ଆଉ ଥରେ ଏମିତି ପୁଅକୁ 7-8 ମାସ
ସେ ପୁଅ ଛାଡ଼ିଲ ତମେ, ସେ ଖାଲି ପୁଅ ପୁଅ କାହିଁ ହଉଛ? ସେ ପୁଅ କଥା ସିଏ ବୁଝିବେ। ତମେ ତ ଜନ୍ମ, ଆରେ ପୁଅ ତ ପୁଅ, ମା ପାଇଁ ପୁଅ। ପୁଅ ସିନା ଏବେ 3 ବର୍ଷ ହେଲା, ତା ପୂର୍ବରୁ ତମେ ତ ଝିଅ ଥିଲ। ସେ ଝିଅ ଅମଳରେ ପାଠ ପଢ଼ାଠୁ ଆରମ୍ଭ କରି ତମ ବାହାଘର ବେଳେ କେତେ ଠାକୁର ପାଇଁ ନଡ଼ିଆ ବାଡ଼େଇଛ କହିଲ ତା ପୂର୍ବରୁ?
ଆଜ୍ଞା।
କ'ଣ ଶିବ ମନ୍ଦିର ଯାଇନ? କୋଉ ଝିଅ ଏମିତି ନାହିଁ କଳସୀରେ ଗଙ୍ଗା ଜଳ କଞ୍ଚା କ୍ଷୀର ନେଇକି ଶିବ ମନ୍ଦିର ନ ଯାଇଛି? ଯାଇନ?
ଆଜ୍ଞା।
ମହାପ୍ରଭୁ ଭଲ କଥା କହିଥିଲ କିଛି ମହାପ୍ରଭୁଙ୍କୁ, ଶିବ ମହାପ୍ରଭୁଙ୍କୁ ଯେ ହେ ପ୍ରଭୁ ମତେ ଭଲ ଘର ଭଲ ବର ଟିକେ ଦିଅ?
ଆଜ୍ଞା, ବହୁତ ଭଲ ବି ଦେଇଛନ୍ତି ଠାକୁର।
ତାହେଲେ ଏଇ ତ ଗୋଟେ ବଢିଆ କଥା ରହିଲା। ଆଉ ବେଳେ ବେଳେ ଦେଖୁନାହାନ୍ତି ମହାପ୍ରଭୁ ଏକଥାରେ ଶୁଣିଛନ୍ତି। ପଢାପଢି କ'ଣ କଲ?
ମୋର ଉତ୍କଳ ୟୁନିଭର୍ସିଟିରେ ପିଜି କରିଥିଲି।
ତମେ ଉତ୍କଳ ୟୁନିଭର୍ସିଟିରେ ପିଜି କରୁଥିଲ ଏଠି, ଇଏ ଗୋଟେ ପିଜି ଛାତ୍ରୀ। ଛୁଆଳିଆ ଭଲ ଛୋଟ ପିଲା ଭଳିଆ ଇଏ ବି ନା ପିଜି ଛାତ୍ରୀଟି ତମେ ଭଲ, ଇଏ ଟିକେ ଧୀର ଶାନ୍ତ ଶିଷ୍ଟ ନମ୍ର। ଆଉ ତମେ ତ ଯିଏ ଯାହା ପାଉଥିବ ତମ ଘରେ କହିଦେଉଥିବ, ତମେ ଚୁପ୍ ହେଇ ମୁହଁ ପୋତି ଦେଉଥିବ। ସବୁକୁ ହସି ହସିକିରି ସବୁ କାମ ସମ୍ଭାଳେ, ଏଭଳି ହବା ବି ବହୁତ ବିରଳ ଯେ।
ଝିଅମାନେ ସହିବା ନିହାତି ଦରକାର ଆଜ୍ଞା। ସେ
ଝିଅମାନେ ସହିବା ଦରକାର। ଆଚ୍ଛା ହଉ, ଇଏ ଗୋଟେ ଭଲ କଥା। ଝିଅ ମା ଏମାନେ ସର୍ବସହା ଧରିତ୍ରୀ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି, ତେଣୁ ସହିବା ଦରକାର। ଆଉ ସହିବା ଶକ୍ତି ଯାହାର ଥାଏ ତାକୁ ମହାପ୍ରଭୁ କୃପା କରନ୍ତି। ଆଚ୍ଛା, କ'ଣ ତମ ଜୀବନ କାଳ ଭିତରେ ସବୁଠୁ ଅଭୁଲା ସ୍ମୃତି ହେଇକି ରହିଯାଇଛି ଆଜି ପର୍ଯ୍ୟନ୍ତ?
ମୁଁ କାଲିର ଅନୁଭୂତି ବି କହିବି। କାଲି ଆମେ ଆସିଲା ବେଳେ ମାନେ ବାଟରେ ଗାଡ଼ି ଏମିତି ଖରାପ ହେଇଗଲା। ଆମେ ଟ୍ରେନରେ ଆସିଥାନ୍ତୁ, ବାଇକ୍ରେ ଭାବିଲୁ ପଳେଇ ଆସିବୁ। ଆସୁଛୁ, ବାଟରେ ଖରାପ ହେଇଗଲା ଗାଡ଼ି ଏମିତି, ତାପରେ ଷ୍ଟାର୍ଟ ଜମା ହେଲାନି। ମୁଁ ଭାବିଲି, ମୁଁ କହିଲି ଜଗା କ'ଣ ତ ଦର୍ଶନ ପାଇଁ ଏତେ କଷ୍ଟ କରିବାକୁ ପଡ଼ିବ? ଆମେ ଚାଲିକି ଛୋଟ ଛୁଆକୁ ଧରିକି ଗାଡ଼ି ଗଡ଼େଇକି ସେ ଆସୁଥାନ୍ତି। ମୁଁ କହିଲି କିଛି ତ ହେଲ୍ପ କେଉଁଠୁ ମିଳିବ। ପଛରୁ 2 ଜଣ ଭାଇ ବାଇକ୍ରେ ଆସୁଥିଲେ, ସେ ରହିକି ସେଠୁ ଗାଡ଼ି ଦେଖିଲେ, କହିଲେ ନାଇଁ ଇଏ ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ପାଖରେ ଗ୍ୟାରେଜ୍ ଅଛି, ମୁଁ ଆପଣଙ୍କ ଗାଡ଼ିକୁ ପେଲିକି ନେଇଯିବି, ଆପଣ ବସନ୍ତୁ ମ୍ୟାଡ଼ାମ୍। ଆଉ ତାପରେ ମୋତେ ଟିକେ ଡର ଲାଗୁଥାଏ, ଅଜଣା ଲୋକ କାଳେ ଏମିତି। ପୁଣି ଭାବୁଥାଏ ନାଇଁ ଜଗା ପଠେଇଛି ନିହାତି କାହାକୁ ଇଏ କରିବା ପାଇଁ। ତାଙ୍କ ଗାଡ଼ିରେ ବସିଲୁ, ସିଏ ବି ଗାଡ଼ିକୁ କେମିତି ପୁସ୍ କରିକି ତାଙ୍କ ଗାଡ଼ିରେ ଗୋଡ଼ରେ କରି କରିକା ନେଇକି ପଳେଇ ଆସିଲେ, ଗ୍ୟାରେଜ୍ ପାଖରେ ହିଁ ଛାଡ଼ିଦେଲେ। ଆଉ ଆମେ ଗାଡ଼ି ସଜାଡ଼ିକି ପୁଣି ଆସିଲୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ତାଙ୍କ ପାଇଁ ମାନେ ସେମିତି ମାନେ ମନରୁ ତାଙ୍କ ପ୍ରତି ଭକ୍ତି ରଖିଲେ ସେ ନିଶ୍ଚୟ ମାନେ ସବୁଥିରେ ସହାୟ ହେବେ।
ତାଙ୍କ ପ୍ରତି ଭକ୍ତି ରଖିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ଅନୁଭୂତି କାର୍ଯ୍ୟକ୍ରମ ବି ଦେଖେ, ମୋତେ ବହୁତ ଭଲ ଲାଗେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସେ ମା, ସେ ଯେଉଁ ଛାଡ଼ିଦିଅ, ସେ ଦି ଜଣ। ହଁ, ଦେଖି ଦେଖି ମା, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ମୋ ନାଁ ଇତିଶ୍ରୀ ଭୋଳ ଆଉ ମୁଁ 5 ବର୍ଷ ହେଲା ମ୍ୟାରେଜ୍ କରିଛି। ଅନୁଭୂତି ହେଲା କି ଆମେ 5 ଭଉଣୀ, ମୁଁ 4 ନମ୍ବର। ମୋ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା କି ଜଗନ୍ନାଥ ଯେଉଁ ରଥଯାତ୍ରା ଆସିବା ପାଇଁ। ମାନେ 2 ବର୍ଷ ହେଇଯିବ। ଆମେ ବାଲୁଗାଁରେ ରହୁଥିଲୁ, ମୋ ହଜବେଣ୍ଡ ସେଠି ଜବ୍ କରୁଛନ୍ତି। ଆମେ ଟ୍ରେନରେ ଆସିଲୁ କି ସ୍ପେଶାଲ ଟ୍ରେନରେ, ସେ ତ ଜାଣିଛନ୍ତି ରଥଯାତ୍ରା ବେଳେ ଯେଉଁ ଟ୍ରେନ୍ ପକେଇ ପକେଇ ପୁରା ନେଇଗଲା 5 ଘଣ୍ଟା ଖଣ୍ଡ। ତାପରେ ବାପାଙ୍କର ବି ଲୋ ବିପି। ଆସିଲୁ ଏମିତି, ମାନେ ସେଠୁ ଆମେ 5:30ରେ ବାହାରିଲୁ, ଏଠି ପହଞ୍ଚିଲା ବେଳକୁ ଆମ ହେଇଗଲା 12ଟା 12:30 ଭିତରେ। ପୁଣି ଏମିତି ଆସି ମାନେ ବଡ଼ଦାଣ୍ଡ ପାଖରେ ହେଇଛୁ, ମାନେ ଲାଇନ୍ ଲଗେଇଛୁ, ସାଇଡ଼୍ରେ ଠିଆ ହେଇଛୁ, ରଥ ବି ଯେତେବେଳକୁ ଟଣା ଆରମ୍ଭ ହେଇଗଲାଣି। ତାପରେ ବାପାଙ୍କର ମାନେ ଏତେ ସମୟ ସକାଳୁ ଆସି, ତାପରେ ଆମେ 3 ଜଣ ଆସୁ, ବାପା, ବୋଉ, ମୁଁ। ମାନେ ତାଙ୍କର ଯେଉଁ ଭିଡ଼ ରସ୍ ମାନେ ଇଏରେ ପୁରା ମୁଣ୍ଡ ବୁଲେଇଲା, ମାନେ ସିଏ ଆଉ ଠିଆ ହେବା କଣ୍ଡିସନରେ ନଥିଲେ ପୁରା। ତାପରେ ମୁଁ କହିଲି ଭଗବାନ କ'ଣ କରିବି, ବାପା ତ ଏମିତି ମାନେ ସମସ୍ତେ କହୁଥାନ୍ତି ଆମ୍ବୁଲାନ୍ସ ଡାକିଦିଅ ନେଇଯିବ। ମୁଁ କହିଲି ମୁଁ ତ କେହି ଜେଣ୍ଟସ୍ ପର୍ସନ୍ ଆସିନାହାନ୍ତି ମୋ ସାଙ୍ଗରେ। ତାପରେ ଗୋଟେ ସାଇଡ଼୍ରେ ଗୋଟେ ହୋଟେଲ ଥିଲା, ତା ଗେଟ୍ ସାମ୍ନାରେ ଆମେ ଠିଆ ହେଇଥିଲୁ ପାଖାପାଖି। ମୁଁ କହିଲି ଯଦି ଗେଟ୍ ଭିତରଟା ସେ ମାନେ ଖୋଲି ଦିଅନ୍ତେ ତାହେଲେ ବାପା ପଶିଯାଆନ୍ତା ଭିତରକୁ, ମାନେ ଟିକେ ମାନେ ସେଫ୍ ରହନ୍ତେ। ନହେଲେ ଏଠି ଯଦି ବସିବାକୁ ବସିବେ ମାନେ ତ ଲୋକମାନେ ଚଢ଼ିଯିବେ ଯଦି ରଥ ମାନେ ଟଣା ଷ୍ଟାର୍ଟ ହେଲାଣି। ତାପରେ ଏମିତି ଭିତରେ ବି ଭଗବାନଙ୍କୁ ବହୁତ ମାନେ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରେୟାର କରୁଥିଲି। ମୁଁ କହିଲି ଜଗନ୍ନାଥ, ବାପା ଏତେ ମାନେ ତାଙ୍କର ଇଚ୍ଛା ଥିଲା ଦେଖିବା ପାଇଁ, କହୁଥିଲେ ମାନେ ଆମେ ଆଗକୁ ଆଉ କ'ଣ ବୟସ ବଢ଼ିଯାଉଛି, ରଥଯାତ୍ରାକୁ ଆସିପାରିବୁ ନା, ଆସୁଛୁ ମାନେ ଆମେ ଯାହାହେଲେ ଦେଖିକି ଯିବୁ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ହୋଟେଲ ବାଲା, ଯେହେତୁ ଆମେ ତ ସେଠି ରହୁନୁ ନା, ସେ କାହିଁ ଆମକୁ ଛାଡ଼ିବେ? କିନ୍ତୁ ମୁଁ ଯାହା ଭଗବାନ ଭିତରେ ଭିତରେ ମାନେ ପ୍ରେୟାର କରୁଥିଲି ମନ ଭିତରୁ, ତେଣୁକରି ସିଏ ତାର ଓନର କି କିଏ ମୁଁ ଜାଣିନି, ସେ କହିଲେ ହଉ ତାଙ୍କୁ ଭିତରକୁ ଆଲାଉ କରନ୍ତୁ। ସେଇଠୁ ଗୋଟେ ଟୁଲ୍ ଭଳିଆ ପଡ଼ିଥିଲା, ବାପା ଟିକେ ବସିଲେ, ମାନେ ମୋତେ ଟିକେ ରିଲାକ୍ସ ଲାଗିଲା କି ମାନେ ସେଭ୍ ହେଇଗଲା। ତାପରେ ମୁଁ କିନ୍ତୁ ଭାବୁଥିଲି ବାପା ଗୋଟେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ଏମିତି ଭିତରେ ମୁଣ୍ଡ ବୁଲେଇ ବସିଲେ କେମିତି ହେବ? ଯାହା ହଉ ଭଗବାନଙ୍କର ଏତେ କୃପା, ଠିକ୍ ଦି ରଥ ଯାଇଛି, ରଥ ଯେଉଁ ବଳଭଦ୍ର ରଥ, ସୁଭଦ୍ରା ମା ରଥ ଗଲା ପରେ ଜଗନ୍ନାଥ ରଥ ଆମେ ଜାଣିଛେ ଲାଷ୍ଟକୁ ଆସେ। ସେଇ ସମୟରେ ବାପାଙ୍କୁ ପୁରା ପୁରା ଠିକ୍ ହେଲେ, ଠାକୁର ଦେଖିଲେ, ତାପରେ ଠିକ୍ ଠାକ୍ ହେଇଗଲା। ଆମେ ଆରାମସେ ବି ଘରକୁ ସେଦିନ ରିଟର୍ନ ବି କଲୁ ଟ୍ରେନରେ, ଆଉ ବହୁତ ଖୁସି ଲାଗିଲା। ଯଦି ଆମର ଆକ୍ଚୁଆଲି ଜଗତସିଂହପୁର।
ଆପଣଙ୍କ ଘରଟା କୋଉଠି? ଜଗତସିଂହପୁର ରହୁଛନ୍ତି?
ମୋ ହଜବେଣ୍ଡ ତ ଆମେ ବାଲୁଗାଁରେ ଥିଲୁ, ଏଇ ବର୍ଷେ ହେଇନି, କିନ୍ତୁ ବର୍ଷେ ହେବ ଆମେ ଆସିଲୁ, ଏଇ ପୁରୀରେ ରହୁଛୁ ବଡ଼ଦାଣ୍ଡ ଉପରେ।
ପୁରୀରେ ବଡ଼ଦାଣ୍ଡ ଉପରେ?
ମେଡ଼ିକାଲ ଛକ ସାମ୍ନାରେ।
ମେଡିକାଲ ଛକ ସାମ୍ନାରେ? ହଁ, ମେଡିକାଲ ଛକ ସାମ୍ନାରେ ତ ମାନେ ବଡ଼ ଆଶ୍ଚର୍ଯ୍ୟ କଥା। ଯାହା କେତେ ବର୍ଷ ହେଲା ରହିଲେଣି ପୁରୀରେ?
ଏଇ ସେପ୍ଟେମ୍ବର ମାସକୁ ହେଇଯିବ ବର୍ଷେ, 1 ଇୟର ହେଇଯିବ।
ବର୍ଷେ ହେଲା ପୁରୀରେ ରହିଲେଣି।
ପୁରୀ ବହୁତ ଭଲ ଲାଗେ, ଆଉ ମାନେ ଅବଢ଼ା ମାନେ ସବୁଠୁ ଫେଭରାଇଟ୍। ଯିଏ ମୋତେ ପୁରୀ ଡାକେ ଯିବୁ, ମୁଁ ମାନେ କହେ ହଁ ହଁ ଯିବା। ଆଉ ଏବେ ପୁରା ପୁରୀରେ ରହିଯାଉଛି, ମାନେ ପ୍ରାୟ ମାସକୁ ମୁଁ 2-3 ଥର ଆସୁଛି। ଯିଏ ତ ଆସିଲା ମୁଁ ଆସିବି, ଆଉ ଯେତେ ଭିଡ଼ ହଉ ହଉ ମୁଁ କହିବି ଅବଢ଼ା ଖିଆ ହବ।
ଆଜି କାହା ସାଙ୍ଗେ ଆସିଛ?
ସିଏ ମୋ ସାଙ୍ଗ ଯିଏ ମାନେ ଆଗ ତାର ଅନୁଭୂତି
ଆଜି ସାଙ୍ଗ ସାଙ୍ଗରେ ପଳେଇ ଆସିଛନ୍ତି।
ଆଉ ବଢ଼ିଆ ତାହେଲେ। ଆଉ ଏମିତି ଯିଏ ଆସିଲେ ସାଙ୍ଗ ତାଙ୍କ ସାଙ୍ଗରେ ଆସି ଦର୍ଶନ।
ଯିଏ ଆସେ, ହଁ, ମୁଁ ମନା କରେନି। ହଜବେଣ୍ଡ କହିବେ, କାହିଁ ଦିନ ବେଳା ଯାଉଛ, ଭିଡ଼, ରାତିରେ ଯିବା। ମୁଁ କହେ, ନାଇଁ ନାଇଁ, ଦର୍ଶନଟା ଯେଉଁ ଦିନ ଯେଉଁ ସାହାଣ ମେଳା ଯେଉଁ ଦର୍ଶନ, ମାନେ ପୁରା ପାଖରେ ଯାଇ ସେ ଦର୍ଶନ ଆଉ ରାତିରେ ମିଳିବନି ସେଇଟା।
ସାହାଣ ମେଲା ଦର୍ଶନ, ଦିନ ଦର୍ଶନ। ଆଚ୍ଛା, ନାଇଁ, ରାତିରେ ବି ଭଲ ଦର୍ଶନ ଅବଶ୍ୟ। ସାହାଣ ମେଲା ତାକୁ ଯେଉଁମାନେ କହୁଛନ୍ତି ଆପଣମାନେ, ଏଇଟା ଭିତର କାଠ ଦର୍ଶନ, ଭିତର କାଠ, ଭିତର କାଠ। ତେବେ ଯାହା ବି ହଉ, ତାହେଲେ ପୁରୀରେ ରହି ମାସକୁ 2-3 ଥର ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଯାଉଛ, ନାଇଁ? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ଏ ମାନେ ଭଗବାନଙ୍କୁ ଡାକନ୍ତି, କୁହନ୍ତି ଠାକୁର ଶୁଣୁନାହାନ୍ତି କ'ଣ ପାଇଁ, କିନ୍ତୁ ଆମକୁ ସେତିକି ବିଶ୍ୱାସ ରଖିବା କଥା କି ଆମର କିଛି କର୍ମ ଅଛି କି ଭଗବାନ ଆଉ କିଛି ଭଲ ଆମ ପାଇଁ ରଖିଛନ୍ତି। ବିଶ୍ୱାସ ଥିଲେ ତମକୁ ଡେଫିନେଟଲି ତମର ମାନେ ଆନ୍ସର ହେବ ଆଉ ଭଗବାନ ତମକୁ ସିଓର ବୁଦ୍ଧି ଦେବେ, ମାନେ ଆଗକୁ ତମ ଚଲାପଥ ସୁକୁମିତ ହେବ, କୁସୁମିତ ହେବ।
ବଢ଼ିଆ କଥାଟିଏ, ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମ ଘରେ ଆକ୍ଚୁଆଲି ଟିଭି ନାହିଁ, ମୁଁ ୟୁଟ୍ୟୁବରେ ଦେଖେ। ମୁଁ ଟିକେ ଏବେ ପଢ଼ାପଢ଼ି ପାଇଁ ଟିକେ ମାନେ ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଲାଗିଛି। ଆଉ ମାନେ ସେମିତି କଷ୍ଟ ନ କଲେ ଆଜି ଦୁନିଆରେ ଜବ୍ଟା ପାଇବା ବହୁତ କଷ୍ଟ। ସେଥିପାଇଁ ମୁଁ କମ୍ ଦେଖେ, ମାନେ ଯେତେବେଳେ ଶାଶୁଘର ଯାଏ ଦେଖେ। ଆଉ ଯାହା ଯାହା ଯେଉଁ ପର୍ବପର୍ବାଣୀ ଥାଏ, ଆମେ ଆଗ ସବୁ ସେଇ ଜଗନ୍ନାଥ ଚ୍ୟାନେଲରେ ଦେଖୁ। ତାପରେ ଇଚ୍ଛା ହେଲେ ମନ୍ଦିର ଆସୁ। ସେଠି ଜଗନ୍ନାଥ ଚ୍ୟାନେଲ ହେଉଛି ତ ଆମର ମାନେ ଡାଟା, ଆଉ ସେଠୁ ଆମେ ଜାଣିବୁ କ'ଣ ଭିଡ଼ କ'ଣ ନାହିଁ। ତାପରେ ଯେହେତୁ ଆମେ
ଓହୋ, ବଢ଼ିଆ, ଇଏ ଗୋଟେ ବଢ଼ିଆ ଜିନିଷ। ଭିଡ଼ କେତେ ଅଛି, ଲୋକ କେତେ ଅଛନ୍ତି, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଜଣା ପଡ଼ିଯିବ, ନାଇଁ କି?
ଆସିପାରିବୁ ନା ଯେତେବେଳେ, ଆଉ ଚ୍ୟାନେଲରେ ଆଉ କ'ଣ ଦେଖିବୁ? ଆମେ ତ ଡେଲି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପଢ଼ାପଢ଼ି ଚାଲିଛି, କ'ଣ ପଢ଼ାପଢ଼ି ଚାଲିଛି?
ପଢ଼ା ମୁଁ ଏମଫିଲ୍ ସାରିଛି ଆଉ ବ୍ୟାଙ୍କିଙ୍ଗ ପୁରା ବହୁତ କମ୍ପିଟେଟିଭ୍ ମାନେ ଲାଗିଲା ତ, ତାପରେ ଏଜ୍ ବି ବଢ଼ିଲାଣି। ତାପରେ ମୁଁ କହିଲି ନାଇଁ, ମାନେ ଲେକ୍ଚରସିପ୍ ମୋ ପାଇଁ ବହୁତ ମାନେ ପରଫେକ୍ଟ ହେବ। ଆଉ ମୁଁ ସବୁ SSB ଯେଉଁ ବାହାରୁଛି ଗଭର୍ଣ୍ଣମେଣ୍ଟର ଲେକ୍ଚରସିପ୍ ସବୁ ପକାଉଛି।
ସେଥିପାଇଁ ପ୍ରିପାରେସନ୍ ଚାଲିଛ। ମହାପ୍ରଭୁ କରନ୍ତୁ, ଲାଗିଯାଅ ଆଉ ଦିନା ଦିନେ କୂଳରେ ଲଗେଇ ଦିଅନ୍ତୁ। ଚେଷ୍ଟା କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଫଳ ଦିଅନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତ ନମୋ ନମଃ।
କୋଉଠି ଆସିଛ ମା?
ଭୁବନେଶ୍ୱର ରସୁଲଗଡ଼ରୁ ଶାନ୍ତିଲତା ରାଉତରାୟ।
ଭୁବନେଶ୍ୱର ରସୁଲଗଡ଼, ପୁଣି ଶାନ୍ତିଲତା ରାଉତରାୟ। ରାଉତରାୟ ନା? ଓପା, ଦେଖି ଚାହିଁ କହିବାକୁ ପଡ଼ିବ ତାଙ୍କ ସାଙ୍ଗେ କଥା ହେଲେ। ପୁଣି ରସୁଲଗଡ଼ ଭଳିଆ ଜାଗା ହେଲା, ପୁଣି ରାଉତରାୟ, ପୁଣି ଖଣ୍ଡାୟତ ଘରର ମା ଇଏ। ଆଉ ଟିକେ କ'ଣ ଏପଟ ସେପଟ ସିଧା ଖଣ୍ଡା ଚଲେଇଦେବେ।
ନାଇଁ ନାଇଁ।
ଖଣ୍ଡାକୁ ଆୟତ କରି ରଖିଛ, ତମର ଦଶହରାରେ ଖଣ୍ଡା ପୂଜା ହୁଏ?
ପୂଜା ହୁଏ, ଖଣ୍ଡା ପୂଜା। କ୍ଷତ୍ରିୟ ବଂଶରେ ଆମର ଜନ୍ମ। ଶ୍ୱଶୁର ସ୍ୱାଧୀନତା ସଂଗ୍ରାମୀ ଥିଲେ ଶ୍ୱଶୁର। ହଁ, ଏକ୍ସପାୟାର୍ଡ କରିଗଲେଣି। ଶାଶୁ ବି ଗଲେଣି, 3 ବର୍ଷ ହେଲାଣି। ହଁ।
ସ୍ୱାଧୀନତା ସଂଗ୍ରାମୀ ଥିଲେ, ଇଏ ଗୋଟେ କଥା। କାଲି ଗଲା 15 ଅଗଷ୍ଟ, ତାପରେ ଖଣ୍ଡାୟତ କ୍ଷତ୍ରିୟ ବଂଶଧର, କ୍ଷେତ୍ରକୁ ଯେ ରକ୍ଷା କରନ୍ତି। ଖଣ୍ଡା ଏଇଥିପାଇଁ ଧରନ୍ତି କ୍ଷେତ୍ରକୁ ରକ୍ଷା କରିବା ପାଇଁ, ଯାହାକୁ ପାଇବି କ'ଣ ତାକୁ ଚଲେଇଦେବେ ନା କ'ଣ? ନାଇଁ, ତା ନୁହଁ। ଆଚ୍ଛା ହଉ, ମା କ'ଣ ରହିଛି ଅନୁଭୂତି?
ଅନେକ ତ ଅନୁଭୂତି ଅଛି, ସେଥିରୁ ଗୋଟିଏ ଅନୁଭୂତି କହୁଛି। ଏଇ 5-6 ମାସ ତଳେ ବେକର ଯେଉଁ ଚେନ୍ରୁ ଏସଟା କେଉଁଠି ଖସି ପଡ଼ିଲା। ମୁଁ ବହୁତ ଖୋଜେ, ମାନେ ମନେ ନାହିଁ, ଦେଖିନି, ସେମିତି ଥୋଇ ଦେଇଛି ରାତିରେ। ତାପରେ 5 ଦିନ ପରେ ଖୋଜିଲା ବେଳକୁ ମିଳିଲାନି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ଏଇଠି ତ ବେକରୁ ତ ଘର ଭିତରେ ଥୋଇଛି, ରାତିରେ କାଢ଼ିକି ଥୋଇଛି, କିନ୍ତୁ ମନେ ନାହିଁ, ଆଉ କ'ଣ ହେଲା, ଏମିତି ଭାବି ଭାବିକି ରହିଲି। ମନ କିନ୍ତୁ ଦୁଃଖ ଲାଗୁଥାଏ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରି ରଖିଥାଏ ଯେ ଏଇଠି ଏଇ ଘର ଭିତରେ ଥିବ, କୁଆଡ଼େ ଯିବ। ସବୁବେଳେ ସବୁଆଡ଼େ ଖୋଜି ଖୋଜି 4-5 ଦିନ ପରେ ସାନ ପୁଅ ଦେଖିଲା ଯେ ବାଥରୁମ୍ରେ ଗୋଟେ କଣରେ ପଡ଼ିଛି। ସେତେବେଳକୁ 7 ଦିନ ହେଇଗଲାଣି। ମମି ମମି, ଆଉ ତୋର କ'ଣ ହଜିଥିଲା? ମୁଁ କହିଲି ହଁ, ଯେଉଁ ଚେନ୍ର ଏସ୍ଟା ହଜିଥିଲା, ଆଉ ପାଉନଥିଲି। ନା ଦେଖିଲୁ ଏଇଟା କ'ଣ? ମୁଁ ଦେଖିଲେ କ'ଣ, ଯାହା ହଉ ପ୍ରଭୁଙ୍କୁ ଶୁଣିକି ସେଇଠି ଗୋଟେ ମୁଣ୍ଡିଆ ମାରିଲି, ବୋଲେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଯାହା ହେଲେ ବି ମୋ ଜିନିଷଟା ଏଇ ଘର ଭିତରେ ହଜିଥିଲା, କିନ୍ତୁ ବାଥରୁମ୍କୁ କେମିତି ଯାଇକି ପଡ଼ିଛି ବି, ବେକରେ ମୁଁ ରହିଯାଇଥିଲା ଭାବୁଛି ବୋଧେ ଏସ୍ଟା, ସେଥିପାଇଁ ସେଠି ଗଳି ପଡ଼ିଛି, କିନ୍ତୁ ମିଳିଗଲା। ମୁଁ ସେ ପ୍ରଭୁଙ୍କୁ ସେଇଠି ଗୋଟେ ମୁଣ୍ଡିଆ ମାରିଲି, ପ୍ରଭୁ ପ୍ରଭୁ ତମେ ଅଛ, ମୋ ମନସ୍କାମନା ପୂରଣ କଲ, ଯାହା ହଉ ଜିନିଷଟା ମୋର ମିଳିଗଲା। ଆଉ ସେଟା ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କୁ ଜିନିଷଟା ମିଳିଲା।
କେବେର ଘଟଣା ଇଏ?
ଏଇ 5 ମାସ ତଳେ, 5 ମାସ ତଳେ।
ଏ ମା, ଘର ସଂସାର କରି ଯୁଗ ରାଇଜ କଲଣି, ତମେ ଏ 5 ମାସ ତଳର ଅନୁଭୂତି କହୁଛ, ଗୋଟେ ଚେନ୍ ମିଳିଗଲା।
ଆଉ ଚେନ୍ ବା ଗଣ୍ଡେ ଚେନ୍ ତମେ କରିପାରିଥାନ୍ତ, ୟା ପାଇଁ ଜଗନ୍ନାଥଙ୍କୁ କାହିଁ ଏତେ କଲବଲ କରୁଥିଲ?
ନା ନା
ଏମିତି ସମୟ ଆସିବ ଯୋଉଟା ଆମେ କିଛି କରିପାରିବାନି, କରିପାରୁନଥିବା, ସେଠି ମହାପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ଏମିତି କିଛି ଗୋଟେ ଅନୁଭୂତି କହୁନା। ଭୁବନେଶ୍ୱର ଲୋକ କହିଲୁ, ମୁଁ କହିଲି। ହଁ, କୁହ କୁହ କୁହ।
ସାର୍, ବହୁତ ତ ଅନୁଭୂତି ରହିଛି ତଥାପି ଆଜ୍ଞା।
କୁହ କୁହ, ବହୁତ ଅନୁଭୂତି, ଭଲ ଅନୁଭୂତି ଅଛି, ସିଧା କୁହନ୍ତୁ। ହଁ,
ହଁ, ଆମେ ଯାଇଥିଲୁ ଶାଶୁଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ବିସର୍ଜନ କରିବାକୁ ଯାଇକି ପ୍ରୟାଗରେ ପକେଇକି ଗଲୁ। ତାପରେ ନାସିକ ଗଲୁ, ନାସିକରୁ ଗଲୁ ଅଯୋଧ୍ୟା। ଅଯୋଧ୍ୟାରେ ପହଞ୍ଚିକି ଠାକୁର ଦର୍ଶନ କରିକି ଆସିଲୁ। ଆସିଲା ପରେ ସେଦିନ କେମିତି ସବୁ ଟ୍ରେନ୍ ମିସ୍ ହେଇଛି ଆମେ ଆଉ ଜାଣିନୁ। ତାହେଲେ ସେମାନେ କହିଲେ ଯେ ଆଜି ଟ୍ରେନ୍ ଯିବନି ଦିଲ୍ଲୀ। ଆମେ କହିଲୁ ଆଉ କ'ଣ କରିବୁ, ଠାକୁରଙ୍କୁ ଡାକ
ମାନେ ଟ୍ରେନ୍ କ୍ୟାନସଲ ହେଇଯାଇଛି। ହଁ, ମିସ୍ ହେଇଯାଇଛି ମାନେ ହଁ,
ହେଇଯାଇଛି, କିନ୍ତୁ ଆମେ ଆଉ କ'ଣ କରିବୁ, କେଉଁ ପଟେ ଗଲେ ବି ଆମେ କେଉଁ ଜାଗାରେ ଓହ୍ଲେଇବୁ ସେଠିକି। ଠାକୁରଙ୍କୁ ଏମିତି ଡାକି ଡାକିକିରି, ଠାକୁରଙ୍କୁ ଡାକି ଡାକି ସେଠି ରହିଲୁ। ଯାହା ହଉ ଆଉ ଗୋଟେ ଟ୍ରେନ୍ ଆମକୁ ଆଣିଲା, ଆଣିକି ପାଖ ଆଉ ଗୋଟେ ଜାଗାରେ ବାରବାଙ୍କିରେ ଛାଡ଼ିଲା। ବାରବାଙ୍କିରେ ଆମେ ଯାହା ହଉ ଆଉ 8 ଘଣ୍ଟା ୱେଟ୍ କରିକି ପୁଣି ଟ୍ରେନ୍ ଆସିଲା। ତା ପରଦିନ ଆସିଲୁ। ଜଗନ୍ନାଥ ଭଲରେ ଭଲରେ ଆମକୁ ଆଣିକି ଦିଲ୍ଲୀରେ ପହଞ୍ଚେଇଲେ। ଦିଲ୍ଲୀରେ ସବୁ କାମ ସାରିକି ପୁରୀ ଆସିଲୁ। ପୁରୀରେ ଠାକୁରଙ୍କୁ ଦର୍ଶନ କରିକି ଗଲୁ ଘରକୁ। ସମସ୍ତେ ସପରିବାର ଆସିଥିଲୁ। ଆଉ
କେବେର ଘଟଣା ଇଏ?
ଏଇଟା ହେଉଛି ଅକ୍ଟୋବର ସେପ୍ଟେମ୍ବର ଆର ବର୍ଷ 24।
ଗଲା ବର୍ଷ ସେପ୍ଟେମ୍ବର।
ଅପରପକ୍ଷରେ ତ ଅସ୍ଥି ବିସର୍ଜନ କରନ୍ତି ନା, ଶାଶୁ ମାଆଙ୍କର ଅସ୍ଥି ବିସର୍ଜନ କରିଦେଇକି ଆସିଲୁ।
ଅପର ପକ୍ଷରେ ଯାଇଥିଲେ ବିସର୍ଜନ କରିବାକୁ। ହଁ, ଟ୍ରେନ୍ ମିସ୍ ହେଇଯାଇଥିଲା, ଯାହା ହଉ ମାନେ କ୍ୟାନସଲ ହେଇଯାଇଥିଲା, କୌଣସି ପ୍ରକାର ଆସି ପହଞ୍ଚିଲେ।
ପୁରୀ ବି ଆସିଲୁ, ଠାକୁରଙ୍କୁ ବ୍ରାହ୍ମଣ ଖୁଆଇକି ଗଲୁ, ଠାକୁର ଜଗନ୍ନାଥ ଦର୍ଶନ କରିକି ସବୁ ଭଲସେ ଠିକଠାକ ହେଲା ସବୁ ସାର୍। ଆଜ୍ଞା।
ଆଚ୍ଛା, ସାର୍ କ'ଣ କରନ୍ତି?
ସାର୍ ଏଇ ବିଲ୍ଡର କାମ କରନ୍ତି ଆଉ ବିଲ୍ଡର୍ସ ଆମର।
ଆଙ୍କର ବଢ଼ିଆ ଗୋଟେ ଜାଗାରେ ଆଙ୍କର ପଇସା ଅଛି, ମୋତେ କାହିଁ ଦେଖାଯାଉଛି ନାଇଁ, କେହି କହିଦେଲେ।
ନାଇଁ ପ୍ରଭୁ, ଆଉ ଅଛି, ଠାକୁର ଶୁଣି ନାହାନ୍ତି, ଘର କାମ ହେଇପାରୁନି, ଟିକେ ଠାକୁରଙ୍କୁ ଜଣଉଛୁ।
ତମେ ତ ଚେନ୍ ହଜିଲେ ତାଙ୍କୁ କହିବ, ତମେ ତ ଟ୍ରେନ୍ ଫେଲ, ଆଉ ତମର ଠାକୁର ଆଉ ଇଏ କ'ଣ କାମ ଜଣେଇଛ?
ଜଣେଇଛୁ ପ୍ରଭୁଙ୍କୁ, ଜଣେଇଛୁ ପ୍ରଭୁ, ଯୋଉଦିନ ତାଙ୍କ ଇଚ୍ଛା ହବ ସେ କରିବେ ଆଉ କମ୍ପ୍ଲିଟ୍ ଘର କମ୍ପ୍ଲିଟ୍ କରିବେ, ପୁଅ ବାହାଘରଟା।
ତମର ବା ବିଲ୍ଡର କେତେ ଲୋକଙ୍କର କେତେ ବିଲ୍ଡିଂ ବନଉଛ, ତମର କ'ଣ କିଛି ଅସୁବିଧା ନାହିଁ। ଆଉ ତାରି ଭିତରୁ ଗୋଟେ କେତେବେଳେ
ଜଗନ୍ନାଥ ଅଛନ୍ତି, ସେ ଶୁଣିବେ, କରିବେ ସବୁ କାମ ସୁରୁଖୁରୁରେ। ଆଜ୍ଞା, ବିଶ୍ୱାସ ଅଛି, ବିଶ୍ୱାସ ଅଛି, ସେଇ ପ୍ରଭୁ ହିଁ କରିବେ ସବୁ।
ବିଶ୍ୱାସ ଅଛି,
ତାଙ୍କ ବିନା ପତ୍ର ବି ହେଲେନି, ଆଉ ଆମେ କ'ଣ କହିବୁ ନା, କହିଲେ ହେଇଯିବ, ସିଏ ଚାହିଁଲେ ସବୁ ହବ। ସେଥିପାଇଁ ଅପେକ୍ଷା କରୁଛୁ ପ୍ରଭୁଙ୍କୁ। ଆଉ
ଅପେକ୍ଷା କରିଛନ୍ତି ଘରଟିଏ ହେଇଯାଉ। ହଉ, ହଁ
ତାପରେ ପୁଅ ବାହାଘର କରିବି, ବଡ଼ ପୁଅର ବାହାଘର ଅପେକ୍ଷାରେ ଅଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେତିକି ପ୍ରାର୍ଥନା କରୁଛି।
ହଁ, ଗୋଟିଏ ପୁଅ କି?
ଦି ପୁଅ, ଇଏ ବଡ଼ ପୁଅ, ସାନ ପୁଅ 27 ହେଇଗଲାଣି, ଆଉ 32 ପୁଅକୁ, ବଡ଼ ପୁଅକୁ ହେଲାଣି।
ତାପରେ ହଁ
ସେ ସେଇ ବିଲ୍ଡର୍ସ କାମ କରୁଛି, ବାହାଘର ହବ।
ହବ ତ, କ'ଣ ଅସୁବିଧା ଅଛି? ଆଉ ଜବ ବଢ଼ିଆ କଥା, ଜବ ସେ ହୁଏ ଶାଦି ଆଁସୁ ବାହାର हूँ, ଆଫତ ଗଲେ ପଡ଼ିଏ ଉସି କୋ ନିଭା ରହା हूँ। ଆମେ ସବୁ ଯାହା ନିଭଉଛୁ, ଆଉ ଜଣେ ଜଣେ ଯେଉଁମାନେ ନ ହେଇଛନ୍ତି ଶାଦିକା ଲଡ଼ୁ ଯୋଉ ଖାୟା वो ପସ୍ତାଏ, ଯୋଉ ନେଇ ଖାୟା वो ପସ୍ତାଏ, କିନ୍ତୁ ଆମର କର୍ତ୍ତବ୍ୟ ତାକୁ ହାତକୁ ଦି ହାତ କରିଦେବା। କାହିଁକିନା ଯେଉଁମାନେ ସବୁ ବାହା ନ ହେଇଛନ୍ତି ଖାଲି ବରଯାତ୍ରୀ ଗୋଟେ ଡିଜେ ବାଜିଲା ବାଡ଼େଇ ଛାଟି ହେଉଥିବେ।
ଆମେ ତିନି ଭାଇ ଅଛୁ, ଜଏଣ୍ଟ ଫ୍ୟାମିଲି।
ନାଇଁ, ତମେ ଜଏଣ୍ଟ ରହୁନା, ଆମ ମହାପ୍ରଭୁ ତ ସବୁ ଜଏଣ୍ଟ ରଖିଛନ୍ତି, ଭଲ କଥା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ସମସ୍ତଙ୍କୁ କହିବ ଯେ ବୃଦ୍ଧ ବାପା ମାଆଙ୍କୁ କେହି ଅନାଦର କରନ୍ତୁ ନାହିଁ, ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ, ବାପା ମାଆଙ୍କୁ ସେବା କରନ୍ତୁ। ଆଗ ବାପା ମାଆଙ୍କ ସେବା କରିବେ, ତାପରେ ଠାକୁର ସେବା କଲେ ଭଗବାନ ଆଶୀର୍ବାଦ ଦେବେ। ତାପରେ ପଶୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ତାଙ୍କୁ ଦିଅନ୍ତୁ, ଆଉ ଗରିବ ଗୁରୁବାଙ୍କୁ କିଛି ଖାଦ୍ୟ ବଣ୍ଟନ କରନ୍ତୁ, କିଛି ସହାୟତା ହୁଅନ୍ତୁ, ଅଯଥାରେ ନଷ୍ଟ ନ କରିକି ସେମାନଙ୍କୁ ଟିକେ ଦେଖାଶୁଣା କରନ୍ତୁ। ଏତିକି ମୋର କହିବାକୁ ଅଛି।
ଆଜି ଗୋଟେ ବଢ଼ିଆ କଥା ମନେ ପକାଇଦେଲେ, ଗରିବ ଗୁରୁବାମାନଙ୍କୁ ଖାଦ୍ୟପେୟ ଦିଅନ୍ତୁ, ପଶୁପକ୍ଷୀମାନଙ୍କୁ ଦିଅନ୍ତୁ। ଆଉ ଆଜି ଗୋଟେ ଦିନ ନନ୍ଦ ଉତ୍ସବ, ଆଜିର ଦିନରେ ଗୋମାତାଙ୍କୁ, ଗାଈ ବାଛୁରୀ ଷଣ୍ଢ ଏମାନଙ୍କୁ କିଛି ଫଳ କି ଘାସ ଆଜି ଦେଖନ୍ତୁ ଆପଣ ଦିଅନ୍ତୁ, ଦେଖିବେ ବହୁ କିଛି ଉପକାର ହେବ ଯାହାର କି କଳ୍ପନା ନାହିଁ। ଆଉ ତାପରେ କମାଲ ଦେଖିବେ ଆପଣମାନେ। ନିଶ୍ଚିତ ଭାବରେ ଥରେ ପରୀକ୍ଷା କରି ଦେଖନ୍ତୁ ନା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଖୋଲେ ଦେଖ, ଯେତେବେଳେ କାମ ଚାଲିଥାଏ, କିନ୍ତୁ ଠାକୁର ଦର୍ଶନ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଆମର ଖୋଲା ହେଇଛି 24 ଘଣ୍ଟା ପାଇଁ। 12ଟା ରାତି ହେଲେ ବନ୍ଦ କରିବୁ, ସକାଳ 6ଟା ହେଲା ମାନେ ଖୋଲା ହେବ। ଦେଖୁଥାଉ, ସିଆଡ଼େ କାମ କର୍ମମୟ ଜୀବନ, ରୋଷେଇ ବାସ ଭଲ ମନ୍ଦ ଭିତରେ ବି ଟିଭି ଦେଖା ଚାଲିଥାଏ, ବନ୍ଦ ନାହିଁ।
ହଉ, ଏଇନା ସେଇଥିପାଇଁ ସେ କାଉଲବାଲେ ବୋହୂ ନେଇ ଆସିଲେ, ସିଏ ଟିକେ ରୋଷେଇବାସରେ ହାତ ବଟେଇ ଦେବ।
ନା, ସାନ ଯା ଦୁଇ ଜଣ ଅଛନ୍ତି, ମୋ ଉପରେ ଏତେ ଡିପେଣ୍ଡ ନାହିଁ, ସେମାନେ କରନ୍ତି ସବୁ କାମ।
ସାନ ଯାହା ଅଛନ୍ତି ଦି ଜଣ, ଡିପେଣ୍ଡ ନାହିଁ, ଇଆଡ଼େ ରୋଷେଇବାସ ନାଁରେ ପାରି ପାଇ ଯାଉଥିଲେ।
ବାହାର କାମ ଟିକେ କରିବାକୁ ପଡ଼ିବ ନା,
ବାହାର ବଡ଼ ତ ବାହାର କାମ କରିବାକୁ ପଡ଼ିବ। ଆଚ୍ଛା, ହଉ, ଆଉ ତମ ସେ ଯୋଉ ଦି ତିନି ଯା ନା?
ଆଜ୍ଞା।
ତା ଭିତରେ ଟିକେ କେତେବେଳେ ଖୁଟୁଖାଟ କ'ଣ ହୁଏ ନା?
ଦିଟା ହାତ ଅଛି ତ ତାଳି ବାଜିବ, ଦେହ ତ ଅଛି ମାନେ ରୋଗ ହବ, ମାଟି ଅଛି ମାନେ ଘାସ ଉଠିବ। ଏଥିରେ କହିବାର ନାହିଁ। ତ ଫିର ବି ଆମେ ବହୁତ ଖୁସିରେ ଅଛୁ, କହିବାର ନାହିଁ। ଭଗବାନ ବହୁତ ଭଲରେ ରଖିଛନ୍ତି।
ଦେଖିଲେ, ଆଉ ବାସ୍ତବରେ ନହେଲେ ସ୍ନେହ ସମ୍ପର୍କଟା ବଢ଼ିବନି ଯେ, ଇଏ ଗୋଟେ ଭଲ କଥା। କିନ୍ତୁ ଗୋଟିଏ କଥା ମୁଁ କହିବି, ଆମର ବିଶ୍ୱନାଥଙ୍କର ମାର୍ଫତ ଦ୍ୱାରା ଆମର ଦଦିଙ୍କ ପୁଅ ସେ ଚାରି ଭାଇ ଚାରି ବୋହୂ ଆଣିଲେ, ବୋଧ ହୁଏ ସେମାନେ ଚାରି ଜଣଙ୍କର ଦିନେ ପାଟି କ'ଣ ଫିଟିଥିବା ଆଜି ପର୍ଯ୍ୟନ୍ତ ବି ବୁଢ଼ୀ ହେଲେଣି କେହି ଜାଣିବେନି। ଅବଶ୍ୟ ତାଙ୍କ ପିଲାମାନେ ଯିଏ ବୋହୂ ତାଙ୍କ ଭିତରେ କ'ଣ କେତେବେଳେ ଟିକେ କ'ଣ ହେଇଥିବ ମୁହଁ ଫୁଲାଫୁଲି, କିନ୍ତୁ ଇଏ ଚାରି ଜଣ କଥା କେହି ଆଜି ପର୍ଯ୍ୟନ୍ତ ମଧ୍ୟ ଗାଁରେ କେହି କହିବେନି ଯେ ୟାଙ୍କ ଦୁଇ ଜଣଙ୍କର ଘରେ ପାଟିତୁଣ୍ଡ ହେଇଛି କି ଘରେ ବି କେହି କହିବେନି। ଚାରି ବୋହୂ ଏମିତି ପରିବାର। ହଉ, ତେବେ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ, ଯାଆନ୍ତୁ, ଧନ୍ୟବାଦ। ଆରେ ରହିତ, ସେଇ ମାଆଙ୍କୁ ପଠାଅ। କାହିଁକି? ନାଇଁ ନାଇଁ, ସେ ମା ଆଗ ଅନୁଭୂତି କହିବେ। ଆରେ ଏଭଳିଆ ଲୋକ, ଭୁବନେଶ୍ୱର ଲୋକ ଯଦି ଅନୁଭୂତି ନ କହିବେ ତାହେଲେ କିଏ କହିବ? ନାଇଁ, ଆସ ଆସ, ସେ ମା କହିବେ। ସେ ମାଙ୍କୁ ଡାକିଲ। ଏ ଭୁବନେଶ୍ୱର ଲୋକଙ୍କର ପ୍ରାୟୋରିଟି। ଆରେ ଆପଣ ଆସନ୍ତୁ ନା, ଆଜି ଆପଣଙ୍କ ଆଜି ଅନୁଭୂତି ଆପଣ ନ କହିଲେ ଆଜି ଅନୁଭୂତି ବନ୍ଦ। ଏ ଦେଖିଲେ ମା, ଏଭଳିଆ ମା ଯଦି ଅନୁଭୂତି ନ କହିବେ କିଏ କହିବ କହିଲେ? ଏମାନେ ସବୁ ଯୁବପିଢ଼ିର। ହଉ ଦେଖି, ମା ନାଁ କହିଲେ?
ମାଳବିକା ରାଉତରାୟ।
ମାଳବିକା ରାଉତରାୟ। ଏ ଜଣେ ରାଉତରାୟ ମା ଆସିଥିଲେ।
ଆଜ୍ଞା, ସେ ମୋ ବଡ଼ ଯା।
ଆଏ ହେ, ଏଇଠି ଅଛନ୍ତି। ଆପଣ ମଝିଆ ନା ସାନ?
ମୁଁ ସାନ ଯା, ମଝିଆ ଯା ଘରେ ଅଛନ୍ତି।
ଇଏ ସାନ ଯା, ବଡ଼ ସାନ ପଳେଇ ଆସିଛନ୍ତି, ମଝିଆଙ୍କୁ ଘର ଜଗେଇ ଦେଇଛନ୍ତି। ହଉ, ଗଲେ ତ ଲାଗିବ ଲଢ଼େଇ। ମା ମୋଟେ ଛାଡ଼ିବନି। ତମେ ଦି ଜଣ ଯାକ ଯାଇଥିଲ, ଆଉ ଦି ଜଣ ଯାକ ମିଶିକି ତାଙ୍କ ପାଇଁ କ'ଣ ନେଇକି ଯାଇକି ତାଙ୍କୁ ପଟିଆ ପଟି କରିଦବ।
ପୁରୀ ଭୋଗ ନେଇଛୁ। ପୁରୀ ଭୋଗ ନେଇଛୁ ଆଜ୍ଞା।
ତାଙ୍କ ପାଇଁ ନେଇଛନ୍ତି। ଆଉ ନାଇଁ, ତାହେଲେ ବଢ଼ିଆ। ଯା, ତିନି ଜଣ ଦେଖା, ଦି ଜଣ ତ ଦେଖାଗଲେଣି ଆଉ ତେଣୁ। ଆଚ୍ଛା ହଉ ମା, ତାହେଲେ କୋଉଠି? ରସୁଲଗଡ଼?
ଆଜ୍ଞା, ରସୁଲଗଡ଼ ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଆପଣଙ୍କର ଅଛି ଟିକେ କୁହନ୍ତୁ।
ସାର୍, ଅନୁଭୂତି ଗଲା ଥର ଆସିଥିଲି, ସେ ମାସେ ବୋଧେ ହେଇନି, ମୋ 22 ପାହାଚରେ ସେ ଖାଲି ତୁଳସୀ ନିୟମା, ତୁଳସୀ ନିୟମା କହିଲେ। ମୁଁ ସେଠୁ ତୁଳସୀ ନେଲିନି। ମୁଁ କହିଲି ପ୍ରଭୁଙ୍କୁ ତ ଦେଉନାହାନ୍ତି, ପାଖରେ ରଖୁଛନ୍ତି, କାହିଁକି ନେଇକି ଯିବି? ଆଉ ହଉ, ସେଠୁ ପୁଣି ମନ ହେଲା, ମୁଁ ସାତ ପାହାଚ ପାଖରେ ପହଞ୍ଚିଛି, ସେ ଲୋକ କହିଲେ ମା ନଉନ। ପୁଣି ସେଇଠି ମନ ହେଲା ନାଇଁ, ଭଗବାନ ପାଖକୁ ଖାଲି ହାତରେ ଯିବିନି, ନେଇକି ଯିବି। ସେଇଠୁ ସାତ ପାହାଚ ପାଖରେ ସେଇଠୁ ମୁଁ ଧରିଲି। ସେଇଠି କ'ଣ କଲି ନା, ପ୍ରଭୁଙ୍କୁ ସେଇଠି ମୁଁ ଅର୍ପଣ କରିଦେଲି। ମୁଁ କହିଲି ପ୍ରଭୁ ଏଇଠି ଦେଉଛି, ଆପଣ ଏଇଠୁ ହିଁ ଗ୍ରହଣ କରନ୍ତୁ। ପ୍ରଭୁଙ୍କୁ ମୁଁ ସେଇଠି ଗ୍ରହଣ କରିବା ପାଇଁ କହିଲି, ପ୍ରଭୁ ସେଇଠି ଗ୍ରହଣ କଲେ। ସେତିକିବେଳେ ସେଇଦିନ ହେଉଛି ଅମାବାସ୍ୟା, ଚଳନ୍ତି ପ୍ରତିମା ପ୍ରଭୁଙ୍କ ପାଖରୁ ଆସିକି ସେ ବାଟ ମୁହଁରେ ଅଛନ୍ତି। ସମସ୍ତେ ଯାଉଛନ୍ତି ଗରୁଡ଼ ପକ୍ଷୀ ଆଡ଼କୁ, ମୋତେ କିନ୍ତୁ ସେ ନନା ଡାକି ନେଉଛନ୍ତି, ଇଆଡ଼ିକି ଆସ। ମୋତେ ଯେମିତି ଲାଗିଲା ମୋତେ ସିଆଡ଼ିକି ଡାକି ନେଉଛନ୍ତି। ମୁଁ ସେଇଠି ଗଲି, ମୋ ହାତରୁ ସେ ନନା ନେଇକିରି ମୋ ତୁଳସୀକି ନେଇକି ସେଠି ତାଙ୍କ ପାଦ ତଳେ ରଖିଦେଲେ। ସେଇଠି ସାଙ୍ଗେ ବହୁତ ମୋତେ ଇଏ ଲାଗିଲା। ମୁଁ କହିଲି ସତରେ ପ୍ରଭୁ ମୋ ଡାକ ଶୁଣିଲେ। ସାତ ପାହାଚ ପାଖରେ ମୁଁ ପ୍ରଭୁଙ୍କୁ ଅର୍ପଣ କଲି, ପ୍ରଭୁ ସାଙ୍ଗେ ସାଙ୍ଗେ ସେଇଠି ମୋ ହାତରୁ ଫୁଲ ନେଇକି ଗ୍ରହଣ କଲେ। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି ସାର୍।
ତୁଳସୀ ପ୍ରିୟ ଠାକୁର ତୁଳସୀ ଗ୍ରହଣ କଲେ, ନାଇଁ କି? ଆଉ ବଢ଼ିଆ ଅନୁଭୂତିଟିଏ। ଆଚ୍ଛା ହଉ, କ'ଣ ଏଭଳିଆ କଥା ଥିଲା ଆପଣ କହିବାକୁ ମନା କରୁଥିଲେ, ମୁଁ ପୁଣି ଭିଡ଼ିକି ନେଇକି ଆସିଲି। ଭୁବନେଶ୍ୱର ଲୋକ ଆସିଲେ ବା ତାଙ୍କୁ ଛାଡ଼ ଛୁଡ଼ ନାହିଁ, ସେ କହିବେ। ଭୁବନେଶ୍ୱର ଲୋକ, ବ୍ରହ୍ମପୁର ଲୋକ ଆଉ ପୁରୀ ଲୋକ ସହଜେ ଯିଏ ଆମର ଏଠିକି ଆସିଲେ ସେ ସମସ୍ତେ ଅନୁଭୂତି ସେମାନେ ନ କହିଲେ ଅନ୍ୟମାନେ ପୁଣି ଜାଣିବେ କେମିତି? ଏମାନେ ସବୁ ମାର୍ଗଦର୍ଶକ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ବୃଦ୍ଧ ପିତାମାତାଙ୍କୁ ସମସ୍ତେ ପଚାରନ୍ତୁ, ମୋ ଭଳିଆ କେହି ଅବହେଳା କରନ୍ତୁନି କି ପିତାମାତା ଗଲା ପରେ ସେ ଅନୁତାପ ନ କରନ୍ତୁ,
କାରଣ ସେତେବେଳକୁ ଆଉ କିଛି ନଥିବ।
କାରଣ ମୁଁ ବହୁତ ଅବହେଳା କରିଦେଇଛି ମୋ ପିତା ମାତା ଶାଶୁ ଶ୍ୱଶୁରଙ୍କ ପ୍ରତି। ମୁଁ କର୍ତ୍ତବ୍ୟ ଠିକ୍ସେ କରିପାରିନି, ଆଉ ସେଥିପାଇଁକା ମୁଁ ବହୁତ ଅନୁତପ୍ତ। ମୁଁ ଚାହୁଁଛି ମୋ ଭଳି କେହି ବି ଜୀବନରେ ଅନୁତପ୍ତ ନ ହୁଅନ୍ତୁ, ଏତିକି ମୋର।
ବାସ୍ତବରେ ଗୋଟେ ବଢ଼ିଆ କଥା ମା କହିଲେ। କେତେ ଗୁଡ଼ିଏ କଥା ଯେଉଁ ମନ ଭିତରେ ଥାଏ ତାକୁ ପ୍ରଚାର କରିଦେଲେ ବା ପ୍ରକାଶ କରିଦେଲେ କିଛି ଆତ୍ମାକୁ ଶାନ୍ତି ବୋଧ ହୁଏ। ଆଉ ଯେମିତି ମୁଁ ମୋ ପିତା ମାତାଙ୍କର ଶାଶୁ ଶ୍ୱଶୁରଙ୍କର ସେବା କରିବାର ସୌଭାଗ୍ୟ ପାଇପାରିଲିନି ବା କୌଣସି କାରଣବଶତଃ ଏମିତି ହେଇଯାଏ, ବେଳେବେଳେ ଅବହେଳା ହେଇଯାଇଛି, କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁନି। ମୁଁ ସେଥିପାଇଁ ଅନୁତପ୍ତ, ଆପଣମାନେ କି ଅନୁତାପ କରନ୍ତୁନି, ତେଣୁକରି ସେମାନଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନାଇଁ ସାର୍, ମୁଁ କାହିଁ କରିପାରିନି, କୋରୋନା ଟାଇମ୍ରେ ବାପା ଏକ୍ସପାୟାର୍ଡ଼ କଲେ, ମା ବି ସେଇ ଟାଇମ୍ରେ ପଡ଼ିଥିଲେ, ମୋ ଝିଅ ବି ସେଇ ଟାଇମ୍ରେ 2020ରେ ଝିଅ ଜନ୍ମ ହେଲା। ଛୋଟ ପିଲାକୁ ଛାଡ଼ିକିରି ବାପାଙ୍କ ପାଖକୁ ଯାଇପାରିଲିନି କି ମା ପାଖକୁ ବି ଯାଇପାରିଲିନି। କୋରୋନା
ସେ ସମୟରେ ମିଶିବା ବି ମନା।
3 ମାସ ବାପା ଗଲେ, ବାପା ମେ 15ରେ ଗଲେ, ବୋଉ ଆମର ଅଗଷ୍ଟ 14ରେ ସିଏ ଚାଲିଗଲେ। 3 ମାସ ଅନ୍ତରରେ ଚାଲିଗଲେ। ଯେହେତୁ ମୁଁ ଛୋଟ ପିଲା, କୋରୋନା ଭୟରେ ମୁଁ ଆଉ ଯାଇପାରିଲିନି। ଏପଟେ ଶାଶୁ ବି ଥିଲେ,
ଶାଶୁଙ୍କ ପାଇଁକା ବଡ଼ ଯାଆ ମାନେ ସବୁ ଥିଲେ, କରିନେଉଥିଲେ, ମୁଁ କରିପାରିନି। କିନ୍ତୁ ବହୁତ ମୁଁ ଅନୁତପ୍ତ ସାର୍। ମୋ ଭଳିଆ କେହି ବି ଏମିତି ଅନୁତପ୍ତ ହୁଅନ୍ତୁନି, ଏମିତି ଭୁଲ କେବେ ବି କରନ୍ତୁନି ସାର୍। ଏତିକି ମୁଁ ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍। ସାର୍, ଉଠିବି, ବାଥରୁମ୍ ଯାଇକି ଆସି ସାଙ୍ଗେ ସାଙ୍ଗେ ସାର୍ ଟିଭିଟା ଲଗେଇଦେବି, ମୁଁ ଟିଭିଟା ଅନ୍ କରିଦେବି। ସାର୍ ଆସି କ'ଣ କରିବେ, ରିମୋଟଟା ମାରିଦେବେ, ଏପଟେ କାମ ଚାଲିଥିବ, ଲାଗିଥିବ। ଯଦି ସାର୍ ମଝିରେ ଘଣ୍ଟା ଘଣ୍ଟା କେତେବେଳେ ନ୍ୟୁଜ୍ ଦେଖିଲେ, ରାତି 11ଟା ପ୍ରଣାମ କରିବି, ଶୋଇବାକୁ ଯିବି, ପ୍ରଣାମ କରିବି, ଶୋଇବାକୁ ଯିବି, ଟିଭି ସୁଇଚ୍ଟା ବନ୍ଦ କରିକି ସାର୍ ଯିବି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ଦେଖି ମା ଟିକେ ବୁଲି ଯାଆନ୍ତୁ। ହଁ, ସିଧା ଦେଖନ୍ତୁ। ଏଇ ହାତ ତଳକୁ କଲେ ମା। ହଁ, ନା କୁହନ୍ତୁ।
ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ, ଜୟ ସୁଭଦ୍ରାଙ୍କ ଜୟ, ଜୟ ମା କାଳିଆ, ଜୟ ପ୍ରଭୁ କାଳିଆ ଠାକୁରଙ୍କର ଜୟ ହେଉ, ଜୟ ମା ବଳଭଦ୍ରଙ୍କର ଜୟ ହେଉ, ଜୟ ସୁଭଦ୍ରାଙ୍କର ଜୟ ହେଉ, ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ।
ବଡ଼ ପାଟିରେ କହୁନାହାନ୍ତି, କାଳିଆ ଠାକୁର ଯେତେ ଜୋର କହିଲେ ସେମିତି କୁହନ୍ତୁ। କହିଲେ ତ। ମା କୋଉଠୁ ଆସିଛ?
ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା ପାଣିକୋଇଲି ରଙ୍ଗରଙ୍ଗା ଗ୍ରାମରୁ।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ତିଳୋତ୍ତମା ଭୂତିଆ।
ହଉ, କଣ ଅଛି ଅନୁଭୂତି କୁହ।
2018 ମସିହାରେ ମୋ ସ୍ୱାମୀ ଯାଇଥିଲେ ବିଲକୁ ପାଣି ମଡ଼େଇବାକୁ, ହେଉଛି ପଛରୁ ଆସିକି ଗୋଟିଏ ସାପ ତାଙ୍କୁ କାମୁଡ଼ି ଦେଲା। ଆଉ ହେଉଛି ସିଏ ସାପ ଯେମିତି କାମୁଡ଼ି ଦେଲା, ସିଏ ସେଇଠୁ ପଳେଇ ଆସିଲେ ଫେରି ନିଜେ ସାଇକେଲ ମାରିକି ଗଲେ ଆମର ବୈତରଣୀ ବଜାର, ବୈତରଣୀ ବଜାରକୁ।
ବଡ଼ ପାଟିରେ ଟିକେ। ଟିକେ ସିଧା ଦେଖୁନ,
ସେଠୁ ସେମାନେ ବାଇକ୍ରେ ନେଇଗଲେ ଟାଉନ। ହେନେ ଟାଉନରେ ମୁଁ ଯେମିତି ମୋତେ ଜଣେ ଫୋନ୍ କରିକି କହିଲେ, ମୁଁ ଗନି ଆଉ ଜଣଙ୍କ ବାଇକ୍ରେ ଯାଇକି ପହଞ୍ଚିଲା ବେଳକୁ ତାଙ୍କୁ ନେଇଗଲେ, ମୋତେ ଆଉ ନେଲେନି।
ବଡ଼ ପାଟିରେ କୁହ।
ମୁଁ ଗୋଟେ ବସ୍ରେ ଗନି। ଗଲା ପରେ ସିଏ ଯାଇକି ପହଞ୍ଚିଗଲା ବେଳକୁ ତାଙ୍କୁ ସାଲାଇନ୍ ଦିଆହେଇଥିଲା, ହାତ ପକେଇଦେଲା,
ଆଗକୁ ଟିକେ ଆସୁନ, ପଛକୁ ପଛକୁ ପଳଉଛ। ହଁ, କୁହ କୁହ କୁହ।
ଦେହ ସବୁ କଞ୍ଚା ପାଣି ହେଇଗଲାଣି। ସେଠୁ ମୁଁ ସେ ଗୋଟେ ମୋବାଇଲ 100 ଟଙ୍କା ପଇସା ହାତରେ ଧରିଥିନି, ପକେଇ ଦେଇକି ହାତ ଟେକିଦେନି ଉପରକୁ, ପ୍ରଭୁ ଆଉ ବାବା ଧବଳେଶ୍ୱର, ବାବା ଆଖଣ୍ଡଳମଣି, ଜୟ ଜଗନ୍ନାଥ କହିକି ହାତ ଟେକି ଦେଇକି ଯେମିତି ଡାକିନି, ସେଠୁ ମୋତେ ଜଣେ ଦିଦି ସିଆଡ଼ୁ ଧୌଡ଼ିକି ଆସିଲେ, କହିଲେ ମାଉସୀ କ'ଣ ହେଇଛି?
କହିଚାଲ, ଭଲ କର। ହଁ,
ମୁଁ କହିଲି ଏମିତି ବିଲକୁ ଯାଇଥିଲେ ସାପ କାମୁଡ଼ି ଦେଲା ଆଉ ଏମିତି। ଆଉ କହିଲା ମା, ସେଠୁ ଧୌଡ଼ିକି ଗଲା, ଯାଇକି ଗୋଟେ ଇଞ୍ଜେକ୍ସନ୍ ଆଣିକି ଦେଇଦେଲା।
ତାପରେ କଣ ହେଲା କୁହ।
ଦେଇକି କହିଲା ମାଉସୀ ତୋର ଲୋକ କିଏ ଅଛନ୍ତି ନା, ଶୀଘ୍ର ନେଇକି ପଳା କଟକ, ଆମେ ଆକୁ ପାରିବୁନି। ସେଇଠୁ ସେଇଠି ଲୋକ ସବୁ ଜଣେ ଆମ ସାହି ଲୋକ ଯାଇଥିଲେ, ଆମ ଘର ଲୋକ କେହି ନଥିଲେ, ପୁଅମାନେ ନଥିଲେ, ପୁଅ ପ୍ଲାଣ୍ଟରେ ଥିଲା। ଫୋନ୍ କନୁ, ଆସିଲା। ଆସିଲା ପରେ ମୁଁ ସେ ଆମ୍ବୁଲାନ୍ସରେ ମୁଁ ଆମ ସାହିରୁ ଜଣିଏ ନେଇକି ଗନୁ। ଯାଇ କଟକରେ ପହଞ୍ଚିଲା ବେଳକୁ ଆଖି ସବୁ ଖୋଲିଦେଲେ, କହିଲେ ଆଇସିୟୁ ଦରକାର, ଆଇସିୟୁ ବି ରଖିଲେନି। ସେଇଠୁ ସେ ପୁଅ ଜଣକୁ ଫୋନ୍ କଲା, ସେମାନେ କହିଲେ 20,000 ଆଗେ ଡିପୋଜିଟ୍ କନେ ଯାଇକି ଆଇସିୟୁରେ ରହିବ। ସେ ପୁଅ ତାର ଫେରେ ଯାଇକି ଯୋଗାଯୋଗ କରିକି ଆଇସିୟୁରେ ରଖିନୁ। ଆଇସିୟୁରୁ ବାହାରିକି ଆସିଲା ପରେ ଗୋଟେ ଘା ହେଇଗଲା, ସେ ଜାଗାଟା ଜମା ଶୁଖିଲାନି, 6 ମାସ ବିତିଗଲା, ଜମା ଶୁଖିଲାନି। ଯଦି ଅଖଣ୍ଡ ଦୀପ ଜାଳିନି 21 ଦିନ, 21 ଦିନ ଯାଇଛି, 14 ଦିନ ଭଳିଆ ହେଇଛି, ରାତିରେ ଶଙ୍ଖ ଶବ୍ଦ ଶୁଭିଲା। ଆଉ ତାପରେ ସେ ଦୀପ ଜାଳିବାରେ ଯାଇକି ଘା ସେଇ ଯେଉଁ ମେଡ଼ିସିନରେ କାମ କରୁନଥିଲା, ଶୁଖୁନଥିଲା, ସେଇଟା ଦୀପ ଜାଳିବାରେ ଘା ଯାଇକି ଶୁଖିଲା। ତାପରେ ଏବେ ଭଲ। ଆଉ
ଏବେ ଭଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବତୁ।
ଦେଖି ମା ନାଁ କହିଲେ, ହାତ ତଳକୁ।
ମାଳତୀ ସାହୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଗୁମାଡା ବେଲପାହାଡ଼ରୁ ଆସିଛେ।
କୋଉଠୁ ଆସିଛନ୍ତି? ଝାରସୁଗୁଡ଼ା ବେଲପାହାଡ଼। ଆହା, ଉତ୍କଳ ଯୋଉ ଉତ୍କଳ ଏକ୍ସପ୍ରେସ ଯାଏ, ଥରେ ଓଡ଼ିଶାରେ ପଶି ପୁଣି ଯାଇ ସିଆଡ଼େ ଛତିଶଗଡ଼ ବୁଲାବୁଲି କରି ପୁଣି ଆଉ ଥରେ ଓଡ଼ିଶାରେ ଆସିକି ପୁଣି ଆସି ଓଡ଼ିଶାରେ ପହଞ୍ଚେ। ଆଚ୍ଛା, ହଉ ମା କଣ ନାଁ କହିଲେ?
ଗାଁରେ ଆମ ଗାଁଟା ହରକୃଷ୍ଣପୁର।
ହରେ କୃଷ୍ଣପୁର, ବଢିଆ ଗାଁ ନାଁଟି ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ତ ବହୁତ ଅଛି ଆଜ୍ଞା। ମୋର ଝିଅର ଆଖିର ପ୍ରୋବ୍ଲେମ୍ ଥିଲା 6-7 କ୍ଲାସ୍ରୁ।
ଆଚ୍ଛା
ଆମେ ବହୁତ ଥର ଏଲ୍ ଭି ପ୍ରସାଦନେ ଦେଖାଲୁ।
ଆଚ୍ଛା,
ସେମାନେ କହିଲେ କି ବହୁତ ଟାଇମ୍ ଦେଲେ, 25 ବରଷ ପରେ ହେବ।
ହୁଁ ହୁଁ
ତାପରେ ସେମାନେ ବହୁତ ଟାଇମ୍ ଦେଲେ, 25 ବରଷ ପରେ ବି ଆସିଲୁ, 2-3 ଥର ହେଲାନି। ସେମାନେ ବହୁତ ଆମକେ ହଇରାଣ କଲେ। ତାପରେ ଆମର ସମ୍ବଲପୁର ଜମାଦାରପାଲିରେ, ସମ୍ବଲପୁରରେ ତାଙ୍କର ଅଛେ ହସ୍ପିଟାଲଟା ଆଖିର, ଏଇ ତ୍ରିଲୋଚନ ନେତ୍ରାଳୟ, ସେଇଠି ଦେଖାଲୁ। ହେଲେ ସେଇଠି ଭଗବାନଙ୍କର ଦୟାରୁ ଏଇ ସ୍ନାନ ପୂର୍ଣ୍ଣିମା ଦିନ ତାର ଆଖିର ଅପରେସନ୍ ହେଲା।
ଆଚ୍ଛା,
ଏବେ ଭଲ ଅଛି। ଭଗବାନ ଜୟ ଜଗନ୍ନାଥ ଭଲରେ ରଖୁନ୍।
ଆଉ ଗୋଟେ କଥା କହିବି, ମୋର ଝିଅ ଏବେ 26 27 ବର୍ଷ ହେଇଗଲାଣି, ତାର ବାହାଘର ଟିକେ ଭଲରେ ଭଲରେ କରିଦଉ, ଆଉ ପୁଅର ଆମ ଏଇପଟେ ଚାକିରି ଟିକେ କରେଇଦଉ, ଏତିକି ମୁଇଁ କହୁଛେ। ଆଉ ସମସ୍ତ ସବୁ ପରିବାର ଭଲରେ ରଖୁ।
ପୁଅର ଏଇପଟେ ଚାକିରି ମାନେ କଣ ପୁରୀରେ?
ପୁରୀରେ ନାହିଁ, ସେ ଗୁଜୁରାଟରେ ଅଛି।
ଓ, ସେ ଗୁଜୁରାଟରେ ଅଛି, ଓଡ଼ିଶାକୁ ପଳେଇ ଆସୁ।
ଓଡ଼ିଶାକୁ ପଳେଇ ଆସୁ, ବହୁତ ଦୂର ଅଛି ଆମେ ବୋଲେ ସେଇଟା।
ହଁ, ଯାହା ହଉ, କମ ସେ କମ ଓଡ଼ିଶା ପଳେଇ ଆସୁ, ତାପରେ ପୁରୀ କଥା ଚିନ୍ତା କରିବା, ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ସମସ୍ତଙ୍କୁ ପ୍ରବଚକମାନଙ୍କୁ ଦେଖୁଛୁ। ଆଉ
ହଉ, ଝାରସୁଗୁଡ଼ାରୁ ଆସିଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ। ହଁ।
ଦୁଃଖ ହେଇଯାଉଛି। ଗଲା ବର୍ଷ ଜ୍ୱର ହେଲା ମାସେ ପର୍ଯ୍ୟନ୍ତ, ସେଇ ଜୟ ଜଗନ୍ନାଥ ଭଲ କଲେ। ଏବେ ଏଇ ଅଗଷ୍ଟ 1ରେ ମୋର ହାତଟା ଫ୍ରାକ୍ଚର ହେଇଯାଇଛି।
ହାତଟା ଫ୍ରାକ୍ଚର ହେଇଯାଇଛି? ଆରେ ରେ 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 ରେ, ନାଇଁ ଖୋଲନି ତାହେଲେ, ଖୋଲନି। ତା କ୍ରେପ୍ ବ୍ୟାଣ୍ଡେଜ ବାନ୍ଧୁନ।
ବାନ୍ଧିଥିଲି, ବହୁତ ଗରମ ଲାଗିଲା ବୋଲେ ଖୋଲି ଦେଇ।
ଗରମ ତ ଲାଗିବ ମା, ନହେଲେ ସେ ପୁଣି ଥଣ୍ଡା ବାଜିଲେ ବେଶୀ ହବ ଯେ।
ସେଥିପାଇଁ।
ନାଇଁ, କ୍ରେପ୍ ବ୍ୟାଣ୍ଡେଜ ବାନ୍ଧ, ଖୋଲନି, ହେଲା? ଆଉ ସେ ଗରମ ଲାଗିବ।
କାଲି ଆସିଥିଲୁ, ବର୍ଷା ଲାଗି ହେଲାନି।
କାଲି, ହଁ।
ସେଥିପାଇଁ କହିପାରିଲିନି।
ବର୍ଷା ଯୋଗୁଁ କାଲି ଆପଣ ଫେରି ଯାଇଥିଲେ।
ଛାଡୁନଥିଲେ। ମୋର ମନ ବହୁତ ଦୁଃଖ, କହିବି କହିବି ବୋଲି ବହୁତ ଆଶା କରିଥିଲି। ଏବେ ମୋର ଆଶା ପୂର୍ଣ୍ଣ ହେଲା। ପହିଲା ଥର କହିଥିଲି, ମୋର ସ୍ୱାମୀର କରୋନା ହେଇଥିଲା ବେଲେ ସେ ଶେଷଦେବ ସାହୁନେ ଆଉ ନନାନେ। ଏବେ ଦୁଇଥର ଏଇଟା କହୁଛି। ଆଉ ଭଗବାନଙ୍କ ଦୟାରୁ ଆମେ ପୁରୀ ମନ୍ଦିର ଆସୁଛୁ ମଝିରେ ମଝିରେ, ବର୍ଷେ 2 ବର୍ଷରେ। ଭଗବାନ ଏମିତି ଆଣୁଥାନ୍ତୁ। ଆଉ ଆମର ବାସଗୃହ ଟିକେ ଦଉନ, ଆମେ ଟିକେ ଭଡ଼ାରେ ରହୁଛୁ।
ଭଡ଼ାରେ ରହୁଛନ୍ତି ତ? ହଉ, ଠିକ ଅଛି, ଯାଅ, ମହାପ୍ରଭୁ କରିବେ। ଆସନ୍ତା ବର୍ଷ ବେଳକୁ ପୁଣି ଆସି କହିବ ଯେ ମହାପ୍ରଭୁ ମତେ ଜାଗା ଖଣ୍ଡେ ଦେଇଦେଲେ, ବାସଗୃହ ହେଇଗଲା।
ଆପଣଙ୍କୁ ଦେଖି ବହୁତ ଖୁସି ଲାଗେ, ସବୁବେଳେ ଦର୍ଶନ କରୁ, ଜଗନ୍ନାଥকে ବି ଦର୍ଶନ କରୁ।
ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ହଁ, ଦିଅ। ଆଚ୍ଛା, ହଁ, ହେଲା ମହାପ୍ରଭୁ।
ଏଇଟା ଗୋଟେ ଆମର ଚ୍ୟାନେଲ ସାକ୍ଷୀ ତରଫରୁ ଡାଏରୀଟେ ନିଅ।
ଆଚ୍ଛା, ହଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ଦେଖି ଆମର ଗୋଟେ ପଞ୍ଜିକା ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପଦ ଗାଇପାରିବି?
ଧନ୍ୟବାଦ। କ'ଣ କ'ଣ ଗାଇବେ?
ଏ ଭଗବାନଙ୍କ ନାମ।
ଗୋଟିଏ ପଦ ଫଟାଫଟ।
ଗୋଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆହେ ପ୍ରଭୁ ଅନ୍ତର୍ଯାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ପୁରୁଷୋତ୍ତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନୀଳାଚଳ ତୁମ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ କମଳାକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶତପତ୍ର ଉଡ଼େ ନେତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଯେଉଁମାନେ ପ୍ରାତଃ ସମୟରେ ଏଯାବତ୍ ଦର୍ଶନର ବଞ୍ଚିତ ରହିଛନ୍ତି, ପ୍ରାତଃ ସମୟର ଦର୍ଶନ ଠାରୁ ମହାପ୍ରଭୁଙ୍କର ଭୋଗ ଆଳତୀ ଅନୁଭୂତି ଦର୍ଶନ ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମନ ଦେଇ ପିଲାମାନେ ପାଠ ପଢ଼ନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।